ଗଞ୍ଜେଇ ପାଇଁ ଜଳିଲା ଥାନା। ଜବତ ଗଞ୍ଜେଇ ଥାନା ଅଧିକାରୀ ବିକ୍ରି କରୁଥିବା ଅଭିଯୋଗରେ ଫିରିଙ୍ଗିଆ ଥାନା ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ବ୍ୟାପକ ଭଙ୍ଗାରୁଜା, ପୋଲିସ କର୍ମଚାରୀଙ୍କୁ ଆକ୍ରମଣ, 144 ଧାରା ଜାରି। ଇସ୍ରୋର ବଡ଼ ସଫଳତା, ଚନ୍ଦ୍ରର କକ୍ଷପଥରେ ପ୍ରବେଶ କଲା ଚନ୍ଦ୍ରାୟନ 3। ଅବତରଣ ପାଇଁ ରହିଲା ଆଉ ମାତ୍ର 19 ଦିନ। ଯୋଜନା ଅନୁସାରେ ସନ୍ଧ୍ୟା 7ଟାରେ କଲା ପ୍ରବେଶ। ସ୍ପେସ୍ ଏୟାରକ୍ରାଫ୍ଟ ଚନ୍ଦ୍ରର ଗୋଟିଏ କକ୍ଷପଥରେ ସ୍ଥିର। ରାଜନୀତିକୁ ସରଗରମ କଲା ନବୀନ ଅମିତ ଶାହାଙ୍କ ରୁଦ୍ଧଦ୍ୱାର ବୈଠକ। କ'ଣ କଥା ହେଲେ ଦୁଇ ତୁଙ୍ଗ ନେତା? ରାଜ୍ୟ ରାଜନୀତିରେ କ'ଣ ପଡ଼ିବ ପ୍ରଭାବ? ଆରମ୍ଭ ହେଲା ବିତର୍କ। ସରକାରୀ କାର୍ଯ୍ୟକ୍ରମରେ ଏକାଠି ଯୋଗ ଦେବା ପରେ ଦୁହିଁଙ୍କ ମଧ୍ୟରେ ଗୋପନ ବୈଠକ। ଦଳୀୟ କାର୍ଯ୍ୟାଳୟରେ କର୍ମୀ ଓ ନେତାଙ୍କୁ ଗୁରୁମନ୍ତ୍ର ଦେଲେ ବିଜେପି ଚାଣକ୍ୟ। ରାଜ୍ୟ ବିଜେପି ନେତା କହିଲେ ଜୋରଦାର ହେବ ଲଢ଼େଇ। ଏପଟେ ଶାହାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଗୋଟିଏ ପଟେ ରାଜ୍ୟରେ ବିଜେପିର ଅସ୍ତିତ୍ୱ, ଅନ୍ୟପଟେ ଜାତୀୟ ରାଜନୀତି। କମୁଛି ପାଣି, ହେଲେ ତଳିଆ ଅଞ୍ଚଳରେ କମୁନି ଦୁର୍ଦ୍ଦଶା। ବନ୍ୟା ପାଣିରେ ବୁଡ଼ିଛି ଘର, ଏବେ ବି ଗାଁ ଭିତରେ ଲହଡ଼ି ଭାଙ୍ଗୁଛି ପାଣି। ବଡ଼ି ପାଣିରେ ବୁଲୁଛି କୁମ୍ଭୀର। ଯାଜପୁର ଓ ବାଙ୍କିରେ ଉଜୁଡ଼ିଗଲା ଚାଷୀଙ୍କ ପରିବା ଫସଲ। ସାର ପାଇଁ ରାତି ଅନିଦ୍ରା, ମିଳୁନି ୟୁରିଆ ସାର। ରାତି 2ଟାରୁ ଧାଡ଼ିରେ ଠିଆ ହୋଇଛନ୍ତି ଚାଷୀ। ବର୍ଷା ହେବାରୁ ଧାଡ଼ିରେ ରଖିଛନ୍ତି ଇଟା ପଥର, ଆଧାର କାର୍ଡ। ସୁନ୍ଦରଗଡ଼ରୁ ଆସିଲା ଚାଷୀ ଦୁର୍ଦ୍ଦଶାର କରୁଣ ଚିତ୍ର। ଏବଂ ଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲା, ଆଉ 8 ଜଣଙ୍କୁ ଗିରଫ କଲା ବାଲେଶ୍ୱର ପୋଲିସ। ଗିରଫ ସଂଖ୍ୟା 25କୁ ବୃଦ୍ଧି। ଅଭିଯୁକ୍ତଙ୍କ ମଧ୍ୟରେ 4 ଜଣ ଶିକ୍ଷକ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି କରାଯିବ ସିନ୍ ରିକ୍ରିଏସନ୍।